ଅନୁଶାସନକୁ ମାନୁନାହାନ୍ତି, ଯାହା କହୁଛନ୍ତି ଦଳକୁ କ୍ଷତି ଦେଉଛି। ପ୍ରକୃତରେ ଏଇ କଂଗ୍ରେସ ଆପଣ ଯେ ଏତେ ଡେଡିକେସନ ରହିଛି, ଆନୁଗତ୍ୟ ରହିଛି, ଆପଣ ନୋଟିସ୍ ଆପଣଙ୍କୁ ଗୋଟେ ଦୁଃଖ ଦେଉଛି କି ଏ ନୋଟିସ୍?
ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ୍ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ ଲୋକ, ଲୟାଲ ଲୋକ। କଂଗ୍ରେସଟା ହେଉଛି ମୋର ମନ୍ଦିର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋର ଦେବତା ଦେବୀ। ତା ବାଦ ଯଦି କିଏ କ'ଣ ନୋଟିସ୍ ଦେଲା ମୁଁ ଗ୍ରହଣ କରିବି। ଆକ୍ସନ୍ କମିଟି ଯଦି ଚିନ୍ତା କରି ଦେଇଛି ମୁଁ ଗ୍ରହଣ କରୁଛି ଏବଂ ମୁଁ ମୋ ରିପ୍ଲାଏ ପାଇଲା ପରେ ରିପ୍ଲାଏ ଦେବି। ତାପରେ ଯଦି ଆକ୍ସନ୍ କମିଟି, ଶୃଙ୍ଖଳା କମିଟି ଯଦି କିଛି ଆକ୍ସନ୍ ଦେବ, welcome. କିନ୍ତୁ ମୁଁ ପ୍ରିନ୍ସିପଲ ଲୋକ, ପକ୍କା କଂଗ୍ରେସ ଲୋକ, 100% କଂଗ୍ରେସ ଲୋକ। ଆଜି ପର୍ଯ୍ୟନ୍ତ ମୋତେ କେହି ପାୱାରରେ, ମନିରେ, ଭୟରେ କୋଉଥିରେ ଚେଞ୍ଜ କରିପାରିନାହାନ୍ତି କି ମୁଁ ମଲେ ମଧ୍ୟ ଚେଞ୍ଜ ହେଇପାରିବନି। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ୍ ଦେବେ ତାର ରିପ୍ଲାଏ ଦେବି, କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ।
ଯେ ଆପଣ ଯୋଉ କଥା କହିଥିଲେ ସେଟା ଶୃଙ୍ଖଳାକୁ ଭଙ୍ଗ କରିଥିଲା ନା ନାଇଁ?
କିଛି କାହିଁ ଶୃଙ୍ଖଳା ଭଙ୍ଗ କରିବ? କ'ଣ ମୁଁ କହିଥିଲି?
ଭୋଟ ବିକ୍ରି।
ଭୋଟ ବିକ୍ରି ମୁଁ କହିଛି ଲୋକେ କିଣିଦେଲେ। ଭୋଟର ଗୋଟା 7-6 ହଜାର, ଆମେ ପାଇଥିଲୁ 32,000, ସେ ପାଇଲୁ ମାତ୍ର 4,000। 28,000 ଭୋଟ ଗଲା କୁଆଡ଼େ? କୁଆଡ଼େ ଗଲା ସେ 28,000 ଭୋଟ? ମୋତେ କିଏ କୁହ, କୋଉ ନେତା କୁହନ୍ତୁ, କୋଉ ଜନସାଧାରଣ କୁହନ୍ତୁ। ବିଜେପିର ଭୋଟ ପଦମପୁରରେ ରହିଲା ତାଙ୍କ ଭୋଟ, କଂଗ୍ରେସର ଯୋଉ 32,000 ଭୋଟ 4,000 ମିଳିଲା। ସେଠି ମୁଁ ଯେତେବେଳେ ବୁଲୁଥିଲି ସେଠି ଦେଖିଲି ଭୋଟର ଗୋଟାକୁ 6,000 ଦିଆହଉଛି। ମୁଁ କହିଥିଲି, ମୁଁ ନିଜେ ଦେଖିଛି ଲୋକଙ୍କୁ ପଇସା ଦେବା ବିଜେଡ଼ି ଏମଏଲଏ ମାନେ, ଚେୟାରମ୍ୟାନ ମାନେ ବାଣ୍ଟୁଥିଲେ, ମୁଁ ଦେଖିଛି। ପୋଲିସରେ କହିଲେ ଏଇଠି ଟଙ୍କା ବାଣ୍ଟୁଛନ୍ତି, ପୋଲିସ ସାର୍ ଗାଡ଼ି ନେଇ ସିଧା ପଳେଇଲା। ପଦମପୁରରେ ମୁଁ ଯୋଉଟା ଆଖିରେ ଦେଖିଛି ସେଇଟା କହିଛି। ମୁଁ କହିନି କୋଉ ନେତା ନେଇଛନ୍ତି ଏବଂ କିଣା ବିକା ହେଇଛନ୍ତି, ଭୋଟର କିଣା ବିକା ହେଇଛନ୍ତି। ମୋ ଆଖି ଆଗରେ 6,000 ଲେଖା ଗୋଟେ ପରିବାର ମୁଁ ଦେଖିଲି ପଇସା ରିସିଭ୍ କରୁଥାଏ 6,000 ଭୋଟ ଗୋଟାକୁ। ତେଣୁକରି ମୁଁ କହିଛି, ଅନ୍ୟ କିଛି କହିନି କି କୋଉ ନେତା ନାଁ କହିନି, କୋଉ ସେକ୍ରେଟାରୀ ନାଁ କହିନି, ଆମର ଚେଲା କୁମାରଙ୍କ ନାଁ କହିନି, କି ଶରତ ପଟ୍ଟନାୟକ ନାଁ କହିନି, କି ନିରଞ୍ଜନ ପଟ୍ଟନାୟକ ନାଁ କହିନି, କି ଜୟଦେବ ଜେନା ନାଁ କହିନି, କି ପ୍ରସାଦ ହରିଚନ୍ଦନ ନାଁ କହିନି, କାହାରି ନାଁ ମୁଁ, କି ଶରତ ରାଉତ ନାଁ କହିନି, ଚିରଞ୍ଜୀବ ବିଶ୍ୱାଳ ନାଁ କହିନି, ନା କ୍ୟାଣ୍ଡିଡେଟ୍ ଯୋଉ ସତ୍ୟଭୂଷଣ ସାହୁ ତା ନାଁ କହିନି। ମୁଁ ଖାଲି କହିଛି ଭୋଟର ଗୋଟାକ 6,000 ଦେଲା ବିଜେଡ଼ି, ବିଜେପି ଦେଇଥିଲା 4,000। ତେଣୁ ଭୋଟର କିଣା ବିକା ହେଇଛନ୍ତି ଯୋଉଟାକି 28,000 ମାଇନସ୍। ସେଥିରେ ଯଦି ନୋଟିସ୍ ପତ୍ର ହେଇଛି, ଅଭିନନ୍ଦନ, ତା ରିପ୍ଲାଏ ମୁଁ ଦେଇଦେବି।
ଯେ କାର୍ଯ୍ୟାନୁଷ୍ଠାନ ନିଆହେଲା, କଡ଼ା କାର୍ଯ୍ୟାନୁଷ୍ଠାନ।
ଏ ଗ୍ରହଣ କରିବି, welcome.
ଏଇଟା ଆପଣଙ୍କୁ ସେକେଣ୍ଡ ଟାଇମ୍ ପାଇଁ ଲଗାତାର।
ଏ କେତେ ଥର ମୁଁ ଅପ୍ରିୟ ସତ୍ୟ ମୁଁ କହି କହି ଯିବି। ଯୋଉ ଆକ୍ସନ ଯିଏ ନବ ନଉ, ଖାତିର ନାହିଁ। 100 ଭାଗ ସତ ମୋ ପାଟିରୁ ବାହାରେ, କେହି ରୋକିପାରିବେନି ମୋତେ। ମୋତେ ହେଲାଣି 79, ଆଉ ଗୋଟାଏ ବର୍ଷ ପରେ 80। ମୁଁ ତ ଆଉ ସକ୍ରିୟ ରାଜନୀତିରେ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସ ବିରୁଦ୍ଧରେ ବିନ୍ଦୁଏ କହିପାରିବିନି, କୋଉ ନେତାଙ୍କ ବିରୁଦ୍ଧରେ କହିପାରିବିନି କି କଂଗ୍ରେସର କ୍ଷତି କରିବାକୁ ଦେବିନି। ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।